ମାନେ ଲୋକେସନରେ ଦେଖନ୍ତୁ କେତେ ଭିଡ଼।
ହାଏ।
ଆମେ ଯୋଉ
ଆମେ ଆଜି ଫାଇନାଲି ପହଞ୍ଚି ଯାଇଛେ ଆମର ୟୁଟ୍ୟୁବର ପାଖକୁ।
ହାଇ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କର ମିଟୁ ରାଉତ। ଆଜି ମୁଁ ବାହାରି ପଡ଼ିଛି, ମାନେ ମୁଁ ଏକଲା, ଆଉ କିଛି ସାଙ୍ଗମାନେ ରାସ୍ତାରେ ଅଛନ୍ତି, ଦେଖା ହେବ ତାଙ୍କ ସହିତ। ଆଜି ଆମେ ଯିବା ଦେଉଳି ଡ୍ୟାମ୍ରେ। ବହୁତ ସୁନ୍ଦର ଭ୍ୟୁ ଗୋଟେ ଜାଗାରେ, ଯେଉଁଟାକି ଫଟୋ ରିଲ୍ ସବୁ ବନାଉଛନ୍ତି, ସବୁ ଭାଇରାଲ୍ ବି ଯାଉଛି। ଚାଲନ୍ତୁ ସେଇ ଜାଗାକୁ ଯିବା। କିନ୍ତୁ ଲୋକେସନରେ ଯାଇକି ଆପଣଙ୍କୁ ଦେଖେଇବି। ୱେଟ୍ କରନ୍ତୁ, ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି ଜଲ୍ଦି ଯାଆନ୍ତୁ। ଯେଉଁ ଭାଇମାନେ ନୂଆ ଦେଖୁଛ, ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଗାଡ଼ି ଷ୍ଟାର୍ଟ କରିବା। ଷ୍ଟାର୍ଟ କଲା ପରେ ଯିବା ଆମେ। ତେଲ ବି ନାହିଁ ଗାଡ଼ିରେ, ତେଲ ଟିକେ ପକାଇବାକୁ ପଡ଼ିବ ଟାଙ୍କିରେ। ଚାଲ, ଗାଡ଼ି ଷ୍ଟାର୍ଟ ହେଇଗଲା। ଏଇ ପୁଲରେ ହିଁ ମୁଁ ବେଶୀ ଭିଡ଼ିଓ ବନାଏ, କାହିଁକିନା ଏଇଟା ଆମ ଘରୁ ବହୁତ ପାଖ। ଏଇଠୁ ମୁଁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସେ ସକାଳେ। ଆଗକୁ ଦେଖୁଥିବେ ଭାଇମାନେ, ଇଏ ହେଉଛି ଇକୋ ପାର୍କ। ଇକୋ ପାର୍କରୁ ଆପଣଙ୍କୁ ରାଇଟ୍କୁ ଯିବାକୁ ପଡ଼ିବ। ଇକୋ ପାର୍କରୁ ମିନିମମ୍ଟା ଯିବାକୁ ପଡ଼ିବ 3 କିଲୋମିଟର ରାଇଟ୍କୁ, ସେଇ ସିଧା ରାସ୍ତା। ଚାଲନ୍ତୁ, ସେଇଠି ପହଞ୍ଚିକି ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ ଭାଇମାନେ, ଆମେ ରାସ୍ତାରେ ଅଛେ ଆଉ ମାନେ ରାସ୍ତାର ଭ୍ୟୁଟା କେମିତି ଆପଣ ଦେଖିପାରୁଥିବେ।
ରାସ୍ତା ଅଛି ଆଗ ଆଡ଼େ ବି।
ଆମେ ଡଙ୍ଗାରେ ପାରିବା ପାଇଁ କେତେ ରାସ୍ତା?
ଡଙ୍ଗା ପାଇଁ ହାଇ ସିଆଡ଼େ ଯାଇଥିଲେ ମାନେ ସେଇଟା ରାସ୍ତା ଅଛି।
ପୁରା ଏଇଟା ଡ୍ୟାମ୍ଟା ଦେଖାଯାଉଛି।
ଫୋର୍ ହ୍ୱିଲର ନେଇକି ପଳାନି ଏଠାରେ। ଭାଇ ଦେଖ, ତଳ ତଳଟରେ ଫୋର୍ ହ୍ୱିଲର ନେଇକି ପଳାନି ଏଇ ତଳଟରେ।
ତ ଭାଇଟା ତଳେ ପଳେଇଲା। ଫୋର୍ ହ୍ୱିଲର ଯାଇଛି ବି, ରୋଡ଼ରେ ଚକ ଲାଗିଛି, ଚକର ଦାଗ ବି ଅଛି।
ସେଇଟା ତ ମୁଁ କହୁଛି, ଏଠାରେ ଲାଷ୍ଟରେ ରାସ୍ତା ବନେଇକି ଫୋର୍ ହ୍ୱିଲର କାଦଡ଼ରେ ନେଇକି ଯାଇଛନ୍ ପରା ଲୋକ। ଦେଖତେ ପୁରା ମସ୍ତ ଲାଗୁଛି।
ଦେଖୁନୁ, ଡ୍ୟାମ୍ର ଭ୍ୟୁଟା ପୁରା ଆସୁଛି।
ଚକଟା ପୁରା ଦବିକି ଫାଟି ଫୁଟା ଯିବ ନା। ସେଇଟା ହେଉଛି ସିଆଡ଼ୁ ସେ ଆର ଆଡ଼ୁ ଆସିବା ରାସ୍ତାଟା କେଆଡ଼ୁ କଣ ଆମର ଇଏ ସେଇ ଯେ ଆର ରାସ୍ତାଟା ସିଧା ହେଇଛି ଏଇଟା ସେଇଟା। ହଁ, ଘୁରିକି ଆସିତେ ହେବ। ଯିଏ ଜାଣିନଥିବ ସେ ସାଇଡ଼୍ରେ ପ୍ରଥମ ଆଇବ। ଆଉ ଏଇଆ ପୁରା ମସ୍ତ ଲାଗୁନି ଏଇଆ ସାଇଡ଼୍।
ବାବାରେ, କେତେ ଗାଡ଼ି! ଫାଇନାଲି ଭାଇମାନେ, ଆମେ ଆସିକି ପହଞ୍ଚିଗଲେ ଆମ ଲୋକେସନରେ। ଦେଖନ୍ତୁ ସାମ୍ନା ଆଡ଼େ, ମାନେ ଏଇ ଯେ ଗଛ ଅଛି, ଏଇଟା ମୋତେ ଲାଗୁଛି ଶାଳ ଗଛ ଅଛି।
ଚଡ଼କ ଚଡ଼କ ଫଡ଼କ ମାରେ ନା କଣ?
ଏଇଠି ଚଡ଼କ ଫଡ଼କ ମାରୁଥିବ ମୋତେ ଲାଗୁଛି, ସେଇଥିପାଇଁ ଗଛ ସବୁ ଏମିତି ହେଇଛି, ଝାଉଁଳି ହେଇଛି। ଇଏ ହେଉଛି ଲୋକେସନ୍। ମାନେ ଆମେ ଘରୁ କେତେ କିଲୋମିଟର ହେବ ଏଇଟା? ଏଇଠି ଗାଡ଼ିରେ ଅଛି, ଏଇଠି ମାନେ ଜଣାପଡ଼ୁଛି। ଭାଇମାନେ, ମୋ ଲୋକେସନରେ ଆସିକି ପହଞ୍ଚିଛି। ଦେଖନ୍ତୁ ଚାରିଆଡ଼େ ଭ୍ୟୁଟା କେମିତି। ଆଉ ମୋ ସହିତ ଆସିଛି ଆଉ ଗେଲୁ ବି ଅଛି, ଯିଏ ଆର୍ ବି ସ୍ମାର୍ଟ ବୟର ପିଲା। ଚାଲନ୍ତୁ, ଦେଖାଉଛି କେମିତି ରିଲ୍ କରୁଛନ୍ତି ଏଠି।
ହାଏ।
ଆମେ ଯୋଉ
ଆମେ ଆଜି ଫାଇନାଲି ପହଞ୍ଚି ଯାଇଛେ ଆମର ୟୁଟ୍ୟୁବର ପାଖକୁ।
ବହୁତ ଦିନ ପରେ, ବହୁତ ଦିନ ପରେ ଭାଇଙ୍କ ସାଙ୍ଗ ଦେଖା।
ହଁ, ତୁମେ ପହଞ୍ଚ ତ ଆମେ ପହଞ୍ଚିଲେ ନା ତୁମ ପାଖକୁ। ତୁମେ ପହଞ୍ଚିଲ, ଆମେ
ମତେ ଡାକିଲନି, ତୁମେ ଏକା ଏକା ପଳେଇଲ, ମତେ
ଭାଇ, ଆମେ ଥୋଡ଼ି ଆଣିଛେ।
ଜାଣିଲେ ଭାଇ
ଓ ମାଇ ଗଡ୍!
ଆମେ ଥୋଡ଼ି ଆଣିଛେ, ତୁମେ ଏକଲା ଏକଲା ପଳେଇ ଆସିଲ, ଆମକୁ ଡାକିଲ।
କିରେ ଆଇଲ କିରେ?
ଗାଡ଼ିରେ ଆସିଛେ।
କାହା ଗାଡ଼ିରେ?
ଆଉ ଭାଇ ତ ବହୁତ ବଢ଼ିଆ ବ୍ଲଗ, ୟାଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ।
ସବସ୍କ୍ରାଇବ, ବେଲ୍ ଆଇକନ୍ କୁ ନିହାତି ଦବେଇ ଦେବେ।
ଓ, ମୁଁ ଗୋଟେ ଜିନିଷ ଆଜି କରିବି କିନ୍ତୁ। ମାନେ ଲୋକେସନରେ ଦେଖନ୍ତୁ କେତେ ଭିଡ଼। ମାନେ ମାନେ ଫଟୋ ସୁଟ୍ ଆଉ ଭିଡ଼ିଓ ସୁଟ୍ କରିବା ପାଇଁ ଏଇ ଜାଗାଟା ବହୁତ ବଢ଼ିଆ ହେଇଛି।
ହାତ ଧରି ଖେଳି ମୋର।
ଦେଖନ୍ତୁ ଇଆଡ଼େ।
ଓକେ, ଜୁମ୍ ଭାଇ।
ଇଏ ହେଉଛି ଦେଉଳି ଡ୍ୟାମ୍ରୁ ମାନେ 5 କିଲୋମିଟର ଭିତରେ ଏଇଟା। ହଁ, 5 କିଲୋମିଟର ହେବ ମୋତେ ଲାଗୁଛି ଡ୍ୟାମ୍ରୁ।
ନା, ଡ୍ୟାମ୍ରୁ ହେଇଯିବ, ସେତିକି ଯିବ, ହଁ।
ଡ୍ୟାମ୍ଟା ଦେଖନ୍ତୁ ପୁରା ସେଇ ମୁଣ୍ଡରେ, ଆପଣଙ୍କୁ ଜୁମ୍ କରିକି ଦେଖାଉଛି।
ପୁରା ସେଇ ଦେଖନ୍ତୁ, ଆଡ଼ିଟା ଦେଖାଯାଉଛି, ଷ୍ଟିଲ୍ ଲାଇଟ୍ ଲାଗିଛି। ମୋତେ ତ ସବୁଠୁ ବେଶୀ ଭଲ ଲାଗୁଛି ଏଠି ଯେ ପାଣିଟା ଅଛି। ଆଉ ଏଇ ଗଛ ଗୁଡ଼ା ଦେଖନ୍ତୁ, ଲୋକେସନ୍ ବହୁତ ସୁନ୍ଦର ଏଠି ଅଛି। ଚାଲନ୍ତୁ ଟିକେ ଦେଖିବା ଡ୍ୟାମ୍ ସାଇଡ଼୍ରେ ମାନେ କେମିତି ପାଣି ଫାଣି ଅଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା ଯେ ଗଛ ମୋତେ ଲାଗୁଛି ଚଡ଼କ ଫଡ଼କ ପୁରା ଗଛ ସବୁ ମରିଯାଇଛି। ଆଉ ଏଇଠି ସବୁ ଆସୁଛନ୍ତି ଫଟୋ ରିଲ୍ ବନେଇବା ପାଇଁ। ଉଫ୍, କାଦୁଅ ହେଇଛି। ଆଉ ଇଆଡ଼େ ଦେଖନ୍ତୁ, ଇଏ ହେଉଛି ଡ୍ୟାମ୍ଟା। ମାନେ ସିଆଡ଼େ ଡ୍ୟାମ୍ଟା ଅଛି ଯେ, କିନ୍ତୁ ଇଆଡ଼େ କିଛି ପାଣି ବି ଆସିକି ଏଇଠି ଅଛି ଛୋଟଟା। ଆଉ ସିଆଡ଼େ ଗୋଟେ ଡଙ୍ଗାଟା ଅଛି, ଡଙ୍ଗାରେ କିନ୍ତୁ ଫଟୋ ଉଠେଇଲେ ବଢ଼ିଆ ଲାଗିବ, କିନ୍ତୁ ପହଞ୍ଚି ହେବନି, ବହୁତଟା ଘୁରିକି ଯାଇତେ ହେବ। ମାନେ ଦେଖନ୍ତୁ, ପୁରା ସେଇଥିରେ ଘୁରିକି ଯାଇକି ଆସିକି ଏଇଠୁ ମିନିମମ୍ଟା 7-8 କିଲୋମିଟର ଘୁରିବାକୁ ପଡ଼ିବ ସେଇ ଡଙ୍ଗା ସାଇଡ଼କୁ ଯିବାକୁ ହେଲେ। ଆଉ ଇଆଡ଼େ ମାଛ ବି ଧରୁଛନ୍ତି, ଗେଣ୍ଠି ବି ଲାଗିଛି। ଆଉ ସେଇଟା ଦେଖନ୍ତୁ, ସେଇଟା ହେଉଛି ଡ୍ୟାମ୍ ଆଡ଼ିଟା ସେଇଟା। ଆଉ ଚାଲ କିଛି ଫଟୋ ଭିଡ଼ିଓ ସୁଟ୍ କରିବା ମୋ ଗାଡ଼ିରେ। ଆଉ ଏଠି ବହୁତ ଭାଇମାନେ ଆସୁଛନ୍ତି ରିଲ୍ ବନେଇବା ପାଇଁ। ଆଉ ମୋ ସହିତ ଦେଖା ହେଇଗଲା ଯେଟା ଆର୍ ବି ସ୍ମାର୍ଟ ବୟର ଭଲ ରିଲ୍ ବନାଇଛି, ତା ସହିତ ଇଏ ମୋ ଗାଡ଼ି। ଚାଲନ୍ତୁ ଏବେ ଟିକେ ରିଲ୍ ଫିଲ୍ ବନେଇବା, ତାପରେ ଟିକେ ଯିବା ନଈ କୂଳକୁ। ନଈ କୂଳରେ କ'ଣ ଅଛି ଦେଖାଇବି ଆପଣଙ୍କୁ। ଏଠି କିଛି ଭାଇମାନେ ରିଲ୍ ବନାଉଛନ୍ତି। ଚାଲନ୍ତୁ ଭାଇମାନେ, ଆମେ ଆସିକି ବୁଲିଦେଲେ ଯେଠିକି ଲୋକେସନ୍ଟା ଭାଇରାଲ୍ ହେଉଛି। ଆଉ ଇଆଡ଼େ ପୁରା ଡ୍ୟାମ୍ ସାଇଡ଼୍ରେ ଆମେ ଅଛେ ପିଣ୍ଟୁ ସହିତ। ଆଉ କିଛି ଭାଇମାନେ ସେଠି ରିଲ୍ ବନାଉଛନ୍ତି। ଆଉ ଯେଉଁ ଭାଇମାନେ ସବୁ ଏଇ ଯେ ଗଛୁଆ ଦେଖୁଛ, ଏଇ ଗଛୁଆରେ କିଛି ସର୍ଟ ଫଟ୍ ସବୁ ଆସିଥିଲେ ବାରିପଦାରୁ ଗେଲୁ ଏକା ଯେ ଆର୍ ବି ସ୍ମାର୍ଟ ବୟ। ଚାଲନ୍ତୁ, ଆଜିକା ବ୍ଲଗ୍ଟା ଏଇଠି। ଜୟ ଜଗନ୍ନାଥ।